ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। 70 ପରିବାରକୁ ସାହା ଗୋଟିଏ ଟ୍ୟୁବୱେଲ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେଣ୍ଟ୍ରି ପଞ୍ଚାୟତ ପଠାଣଗୁଡ଼ା ଗାଁରେ ଦେଖିବାକୁ ମିଳିଛି ପାନୀୟ ଜଳ ସଙ୍କଟ। ଗାଁରେ ଚାରି ଚାରିଟି ନଳକୂପ ଥିବା ବେଳେ କେବଳ ଗୋଟାଏ ନଳକୂପରୁ ହିଁ ପିଇବା ପାଣି ବାହାରିଥାଏ। ଆଉ ଯେତେ ନଳକୂପ ରହିଛି, ସେଥିମଧ୍ୟରୁ ଦୁଇଟି ସମ୍ପୂର୍ଣ୍ଣ ଅଚଳ, ଆଉ ଦୁଇଟିରୁ କେବଳ କାଦୁଅ ପାଣି ବାହାରୁଥିବା ଦେଖିବାକୁ ମିଳିଛି।
ବୋରିଂ ବୋଲି ଗୋଟେ ବୋରିଂ।
ଏଇଠି ଆମର ଘର ପାଖରେ
ପାଖେ ଗୋଟେ ବୋରିଂ ଅଛି, ଅଳପ ଅଳପ ଖୋଳିଦେଲେ ମାଟି ବାହାରେ।
ପାଣିର ବ୍ୟବସ୍ଥା କ'ଣ ମା?
ପାଣିର ବ୍ୟବସ୍ଥା ବୋଲେ ଆଜ୍ଞା, ସେଠି ବୋରିଂ ନ ସେଠି ଯାଉଛୁ, ସେ ବସ୍ ଷ୍ଟାଣ୍ଡରେ ପାଣି ପାଇଁ ଯାଉଛୁ। ଗୋଟେ ବୋରିଂ।
ସେ ବେଡ଼ା ଲଗେ ଯାଇ କରି କରି
ବନ୍ଦର ପାଣି ଆଣୁଛୁ, ସେ ବସ୍ ଷ୍ଟାଣ୍ଡରେ ଯାଉଛୁ ପାଣି ପାଇଁ।
ପାଣି ପାଇଁ ଅସୁବିଧା, ରହିବାକୁ ଅସୁବିଧା। ମା ମାଇକିନା ମାନେ ଯାଇକରି ନକିଟା ଧରିକି ଅନ୍ୟ ଅନ୍ୟ ଗାଁକୁ ଯିବେ ପାଣି ପାଇଁ। ତେବେ ଆମେ ପାଣି ପାଇଁ ବେଶୀ ଅସୁବିଧାରେ ବଞ୍ଚୁଛୁ। ଆଜିକାଲି ଲୋକକୁ ତ ପାଣି ଦରକାର ନା। ଯଦି ପାଣି ଅସୁବିଧା ହେଇଗଲେ ଲୋକ କେମିତି କରି ବଞ୍ଚେ?
ଗ୍ରାମର ମହିଳାମାନେ ପ୍ରତ୍ୟେକ ଦିନ ଗାଁ ମୁଣ୍ଡରେ ଥିବା ପୋଖରୀକୁ ପାଣି ଆଣିବା ପାଇଁ ଯାଇଥାନ୍ତି। ଆଜକୁ ପ୍ରାୟ 5 ବର୍ଷ ହେବ ସରକାରଙ୍କ ଯୋଜନାରେ ଅନ୍ୟ ସବୁ ଗ୍ରାମରେ RWSS department ଦ୍ୱାରା ଉଠା ଜଳ ନିଷ୍କାସନ କରି ଘର ଘରକୁ ପାଣି ଯୋଗାଇ ଦିଆଯାଇଥିବା ବେଳେ ଏଭଳି ଏକ ଗାଁ ଏହି ସୁବିଧାରୁ ବଞ୍ଚିତ ହୋଇ ରହିଯିବା ସାଧାରଣରେ ଚର୍ଚ୍ଚା ହେଉଛି।
ଆଜି ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ପଠାଣଗୁଡ଼ା ଗ୍ରାମରେ। ଏ ପଠାଣଗୁଡ଼ା ଗ୍ରାମରେ ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ଏ ସାଧାରଣ କଥା ନୁହଁ। ମଣିଷର ପ୍ରତ୍ୟେକ ଦିନର ଜୀବିକା ପ୍ରଥମତଃ ପାଣିର ଅଭାବକୁ ନେଇକରି ଏ ଗାଁର ମହିଳାମାନେ ଆଜି ସ୍ୱତଃପ୍ରତ ଭାବରେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ଯେଉଁଠିକି ସେମାନେ ନିଜକୁ ପାଣିର ଅଭାବ ଲାଗି, ପାଣିର ପରିସ୍ଥିତି ଲାଗି ଯେଉଁ ନଳକୂଅ ଅଛି, ସେ ନଳକୂଅର ପାଣି ସମ୍ପୂର୍ଣ୍ଣ ରୂପେ ଦୂଷିତ ନଳକୂଅ, ଯେଉଁଟାକି ପାଣି ପିଇବା ପାଇଁ ଅସୁବିଧା ହେଉଛି। ଏ ପାଣିର ପରିସ୍ଥିତିକୁ ନେଇକି ଆଜିକୁ ପ୍ରାୟ 5-7 ବର୍ଷ ହେଲା କେବଳ ଦୁଇ ଗୋଟି ନଳକୂଅକୁ, ଯେଉଁଠିକି ଗୋଟାଏ ନଳକୂଅରେ ଭଲ ପାଣି ବାହାରୁଛି, ତାକୁ ବି ବହୁତ ସମୟ ମାରିଲା ପରେ ମଇଳା ପାଣି ବାହାରୁଛି। ସେଇ ନଳକୂଅର ଠିକ୍ ସାମ୍ନାରେ ଆମେ ଅଛୁ। ଏ ଯେଉଁ ମଇଳା ପାଣି ଏଠିରୁ ବାହାରୁଛି, ଏ ମଇଳା ପାଣିକି ନେଇକି ଗ୍ରାମବାସୀ, ଗ୍ରାମର ମହିଳାମାନେ, ମା ମାନେ, ଭଉଣୀମାନେ କେମିତି ପରିସ୍ଥିତିରେ ଜୀବନ ବିତାଉଛନ୍ତି, ଆସନ୍ତୁ ତାଙ୍କଠୁ ଶୁଣିବା। ମା, ଆପଣଙ୍କ ନାଁ କ'ଣ?
ମେହେରୁନିସା।
ଆପଣ ଏଠିରୁ ପାଣି ନେଉଛନ୍ତି?
ହଁ ସାର୍, ନଉଛୁ।
ତ କେତେ ବର୍ଷ ହେଲା ଏମିତି ଅଭାବନୀୟ ପରିସ୍ଥିତି ଆପଣଙ୍କର?
5-7 ବର୍ଷ ହେଇଗଲାଣି ସାର୍, ବେଶୀ ଅସୁବିଧା ପାଣି ପାଇଁ। 10 ବର୍ଷ ଉପରେ ହେଇଗଲାଣି, ବେଶୀ ଅସୁବିଧା ପାଣି ପାଇଁ। ବନ୍ଧକୁ ଯାଉଛୁ।
ତ ଆପଣ ଆକୁ ନେଇକି ଯୋଉ ପାଖରେ ଯୋଉ ବନ୍ଧ ଅଛି, ସେ ବନ୍ଧକୁ ଯାଉଛନ୍ତି?
ହଁ ସାର୍, ବନ୍ଧକୁ ବି ଯାଉଛୁ।
ତ ଆପଣ ବର୍ତ୍ତମାନ ଏ ପାଣି କେମିତି ବ୍ୟବହାର କରୁଛନ୍ତି?
ପାଣି ଗଳିଆ ପାଣି ବାହାରୁଛି ସାର୍, କପଡ଼ାରେ ଛାଣୁଛୁ, ହେଲେ ବି ଗଳିଆ ପାଣି। ପୁଅ ଝିଅ ବି ସେଇଟା ପିଇକି ରୋଗିଣା ହେଉଛନ୍ତି, ସବୁର ଦେହ ଖରାପ ହେଇଯାଉଛି। କେତେ ଥର କହିଲୁଣି ପାଣି ପାଇଁ, କିଏ ବି ଆମର କଥା ବୁଝୁନାହାନ୍ତି।
ଆପଣଙ୍କ ନାଁ କ'ଣ ଆଜ୍ଞା? ଆଚ୍ଛା, ଆପଣଙ୍କର ଏ ଯୋଉ ପାଣିର ସମସ୍ୟା, ଏହା କେତେ ବର୍ଷ ହେଲା ଏ ପାଣିର ସମସ୍ୟା ଏଠି ଦେଖାଦେଇଛି?
5-6 ବର୍ଷ।
ଆଚ୍ଛା, ଏ 5-6 ବର୍ଷ ଭିତରେ ଆପଣ କାହାକୁ ଆପଣ ଜଣାଇଛନ୍ତି?
ହଁ, 4-5 ଥର ଜଣେଇଛି।
ତ ଆପଣ ତାକୁ ନେଇକି ଆପଣ କ'ଣ କହିବେ, ଆପଣଙ୍କର ଏ ପାଣି ସମସ୍ୟାକୁ ନେଇକି?
ପାଣି ସମସ୍ୟାକୁ ମୁଁ ଏମ୍ଏଲ୍ଏକୁ କହିଲି, ଆଜ୍ଞା ଆମର ଗାଁ ପାଣିର ଅସୁବିଧା ବୋଲିକିରି କହିଲା ପାଇଁ କରବା, ଏବେ ତ କରୋନା ଲାଗିଛି, ହେଇପାରିବ ନାହିଁ, ଆଉ ପାଣିର ବେଶୀ ଅସୁବିଧା ଆଜ୍ଞା, ପାଣି ପାଇଁ କିଛି ଗୋଟେ ବନ୍ଦୋବସ୍ତ କର ବୋଲିକିରି 10 ଥର କହିଲି।
ଆଚ୍ଛା, ଆକୁ ନେଇକି ବିଡ଼ିଓକୁ ଆପଣ RWSSକୁ କ'ଣ ଜଣାଇଛନ୍ତି?
ବିଡ଼ିଓକୁ ବି କୁହାହେଇଛି, ବିଡ଼ିଓକୁ ବି କୁହାହେଇଛି।
ତ ସେମାନେ ଆପଣଙ୍କୁ କ'ଣ କହିଥିଲେ?
କରବା ବୋଲିକିରି କହିଲେ। ସରପଞ୍ଚକୁ ବି ସେ କଥା କହିଲେ, ସରପଞ୍ଚ ବି କହିଲେ ସେ କହିବି ବୋଲି।
ଆଉ ଜଣ ମହିଳାଙ୍କର ପାଖରୁ ଶୁଣିବା। ମା, ଆପଣଙ୍କର ଇଏ ପାଣିକୁ ନେଇକରି କ'ଣ କହିବାର ଅଛି?
ପାଣି ପାଇଁ ବେଶୀ ଅସୁବିଧା ହେଉଛି ଆଉ ବନ୍ଦରେ ଯାଉଛୁ ପାଣି ପାଇଁ, କେତେ ଅସୁବିଧା ହେଇଯାଉଛି। ପିଇବା ପାଣି ପାଇଁ ଏକା ଦିଅ ଆମକୁ, ବୋରୱେଲ ଗୋଟେ ଦିଅ।
ଦେଖନ୍ତୁ, ବର୍ତ୍ତମାନର ପରିସ୍ଥିତି ବହୁତ ଜଟିଳ ଅବସ୍ଥାରେ ପରିଣତ ହେଇଛି। ଏମାନେ ବାରମ୍ବାର ସରକାରକୁ ଜଣାଇବା ପରେ ଆଗାମୀ ଦିନରେ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ସରକାର ଏମାନଙ୍କର କଥା କେତେ ଦୂର ବୁଝି ସେମାନଙ୍କର କାମ କେତେ ଦୂର କରୁଛନ୍ତି।
ଏନେଇ ଆମ ପ୍ରତିନିଧି RWSS ଜେଇ ଜୟପ୍ରକାଶ ମିଶ୍ରଙ୍କ ସହ ସାକ୍ଷାତ ବେଳେ ସେ କହିଥିଲେ କି,
Jayaprakash Mishra, junior engineer 1, RWSS Nandahandi.
ଆଚ୍ଛା ସାର୍, ପଠାଣଗୁଡ଼ାରେ ପାନୀୟ ଜଳର ଯେଉଁ ସ୍ଥିତି, ଏତିକି ନେଇକି ଆପଣ କ'ଣ କହିବେ?
ପଠାଣଗୁଡ଼ାରେ ସମସ୍ୟା ଅଛି ବୋଲି ତ ମୁଁ ଯାହା ଖବର ନେଉଥିଲି, ଗ୍ରାମ ପଞ୍ଚାୟତରେ ଯେଉଁ କମ୍ପ୍ଲେନ୍ ରେଜିଷ୍ଟର ଥାଏ ସେଥିରେ କେମିତି କୌଣସି କମ୍ପ୍ଲେନ୍ କରାହେଇନି। ତେଣୁକରି ତଥାପି ମୁଁ ଆପଣଙ୍କଠୁ କିମ୍ବା ଅନ୍ୟ ସୋର୍ସରୁ ମୁଁ ଖବର ପାଇଲା ପରେ ତୁରନ୍ତ ମୁଁ ସେ ଏସ୍ଏମ୍ମାନଙ୍କୁ ସହିତ କଥା ହେଇଥିଲି ଆଉ ତାଙ୍କୁ ଭେଟି ବି ଥିଲି। ସେ ପଞ୍ଚାୟତ ଯାଇଥିଲି, ମେଣ୍ଟ୍ରି ପଞ୍ଚାୟତରେ ମୋର କାମ ଥିଲା। ତାଙ୍କୁ ଯେତେବେଳେ ଆପଣଙ୍କଠୁ ଖବର ପାଇଲା ପରେ ମୁଁ ତାଙ୍କୁ ଜଣାଇଲି ଯେ ସେ କହିଲେ 48 ଘଣ୍ଟା ଭିତରେ ଆମେ ତାକୁ ଖୁବ୍ ଶୀଘ୍ର ରିପେୟାରିଂ କରିଦେବୁ, ଯେଉଁ ସମସ୍ୟା ବି ଅଛି ତାକୁ 2 ଦିନ ଭିତରେ ସମସ୍ୟା ସମାଧାନ ହେଇଯିବ।
ତ ଆମେ ବିଶ୍ୱାସ କରୁଛୁ ଯେ ଆପଣ ନିଶ୍ଚିତ ଭାବରେ ଏ କାମ 2 ଦିନ ଭିତରେ କରିକି ଦେଖେଇବେ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଭରସା ଦେଉଛି। ଆଉ ସେ ଆପଣଙ୍କଠୁ ଶୁଣିଲା ପରେ ମୁଁ ତୁରନ୍ତ ସେ ଏସ୍ଏମ୍ମାନଙ୍କ ପାଖକୁ ଯାଇଥିଲି, କଥା ବି ହେଇକି ଆସିଛି। ଯେହେତୁ ସେ କାଲି ତାଙ୍କର ଆଉ ଗୋଟେ ଜାଗାରେ ପ୍ରୋଗ୍ରାମ୍ ରଖିଛନ୍ତି, କାଲି ସେ ଯାଇକି ସମସ୍ୟା ସମାଧାନ କରିପାରିବେନି, ପହରଦିନ ଭିତରେ 48 ଘଣ୍ଟା ଭିତରେ ସେ କରିଦେବେ।
ସେହିପରି ନନ୍ଦାହାଣ୍ଡି ଇନଚାର୍ଜ ବିଡିଓ ପ୍ରଫୁଲ୍ଲ ଚନ୍ଦ୍ର କହଁରଙ୍କ ସହ ସାକ୍ଷାତ ବେଳେ ସେ ନିଜର ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଦେଖିନେବା।
ମୁଁ ବିଡ଼ିଓ ଇନଚାର୍ଜ ଅଛି।
ସାର୍, ତ କିଛି ଦିନ ତଳେ ସାର୍ ପଠାଣଗୁଡ଼ା ଗ୍ରାମ, ନନ୍ଦାହାଣ୍ଡି ବ୍ଲକର ବେଣ୍ଟ୍ରି ପଞ୍ଚାୟତର ପଠାଣଗୁଡ଼ା ଗ୍ରାମରେ MLA ଯାଇଥିଲେ, ଅଭିଯୋଗ ହେଇଥିଲା ପାଣିର ଅସୁବିଧା ଅଛି, ସେଇଠି ରାସ୍ତାଘାଟର ଅସୁବିଧା ଅଛି। ତ ପାଣି ସାର୍ ତିନିଟା ଚାରିଟା ଟ୍ୟୁବୱେଲରୁ ତିନିଟା ଟ୍ୟୁବୱେଲ ଖରାପ ଅଛି ସାର୍, ଗୋଟେ ଟ୍ୟୁବୱେଲରୁ ଅଳ୍ପ ଅଳ୍ପ ପାଣି ବାହାରୁଛି। ତ ଆକୁ ନେଇକି ଆପଣ କ'ଣ କହିବେ?
ଯେଉଁଗୁଡ଼ାକ ଖରାପ ଅଛି ବୋଲି କହୁଛନ୍ତି, ସେ ଖରାପ ଯେଉଁଗୁଡ଼ାକ ଅଛି ଆମେ ତାକୁ ଇମିଡ଼ିଏଟ୍ ରିପେୟାର କରିବାର ବ୍ୟବସ୍ଥା କରିବୁ ଆଉ ଲୋକଙ୍କ ପାଣି ଯେମିତି ପାଇବେ ତାର ବ୍ୟବସ୍ଥା ଆମେ ନିଶ୍ଚିତ କରିବୁ।
ସାର୍, ସେଠି ରାସ୍ତାଘାଟ ବହୁତ ଅସୁବିଧା ସାର୍, ତ ଆପଣ ଆକୁ ନେଇ କ'ଣ କହିବେ?
ରାସ୍ତାଘାଟର ଯଦି ଅସୁବିଧା ଅଛି ତାହେଲେ ଆମେ ତାର ବି ବ୍ୟବସ୍ଥା କରିବୁ, ତାର ବି ରାସ୍ତାଘାଟ କେମିତି ହେଇପାରିବ ତାର ବ୍ୟବସ୍ଥା ବି ଆମେ କରିବୁ।
ସାର୍, NREGSରେ ଆଜିକାଲି ଗୋଟେ NREGS କାର୍ଯ୍ୟକ୍ରମ ହେଉଛି ସାର୍, ସେଠି କ'ଣ ହେଇଛି ନା ସାର୍, ଡ୍ରେନ୍ର କୌଣସି ବ୍ୟବସ୍ଥା ନାହିଁ ସାର୍। ତ ପାଣି ଜମିଯାଉଛି, ଗାଁ ଭିତରେ ଜମିଯାଉଛି, ପ୍ଲସ୍ ସେ ଗାଁରେ କଚରା କୁଡ଼ା ହେଇଯାଉଛି, ଯେଉଁଟାକି ଆମର ଯେଉଁ ପରିମଳ ବ୍ୟବସ୍ଥାଟା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି ସାର୍। ତ ଆକୁ ନେଇକି ଆପଣ କ'ଣ କହିବେ?
ତା ପାଇଁ ଆମେ ବ୍ଲକ ତରଫରୁ ବି କାର୍ଯ୍ୟକ୍ରମ ଗ୍ରହଣ କରୁଛୁ, ପଞ୍ଚାୟତ ତରଫରୁ ବି ସେମାନେ କାର୍ଯ୍ୟକ୍ରମ ଗ୍ରହଣ କରିପାରିବେ। ଆଉ ଆମର ସେଥିପାଇଁ CFC SFCରୁ ବି ସେମାନେ ସେ ଯେଉଁ ଡ୍ରେନ୍ ଫ୍ରେନ୍ର ବ୍ୟବସ୍ଥା କରିପାରିବେ, ପଞ୍ଚାୟତରୁ ମଧ୍ୟ ସେମାନେ କରିପାରିବେ। ତେଣୁ ମୁଁ ଦେଖିବି ସେ ଆମ ଯଦି ସେଇଟା ପଞ୍ଚାୟତ ତରଫରୁ କରାଯାଇପାରିବ ତାହେଲେ ପଞ୍ଚାୟତ ତରଫରୁ କରିବା, ଯଦି ନଚେତ୍ ଆମେ ବ୍ଲକ ତରଫରୁ ବି କରିବାର ବ୍ୟବସ୍ଥା କରିବା।
ଏହାପରେ ଆମ ପ୍ରତିନିଧି ଏନେଇ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀଙ୍କ ସହ ସାକ୍ଷାତ କରିଥିଲେ। କ'ଣ ରହିଥିଲା ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
ଆପଣ ଯେଉଁ ପଠାଣଗୁଡ଼ା ଯାଇଥିଲେ, ପଠାଣଗୁଡ଼ାରେ ଯେଉଁ କାର୍ଯ୍ୟକ୍ରମ କଲେ ସାର୍, ତାପରେ ସେଠି କିଛି ଅଭିଯୋଗ ଦେଇଥିବା ଶୁଣାଯାଇଛି, ତ ତାକୁ ନେଇ ଆପଣ କ'ଣ କହିବେ?
ଆମେ ପଠାଣଗୁଡ଼ା ଗସ୍ତ କରିଥିଲୁ ଏବଂ ପଠାଣଗୁଡ଼ା ଗସ୍ତ ସମୟରେ କିଛି ଆମକୁ ଅଭିଯୋଗ ବି ଆସିଥିଲା ଏବଂ ସେ ସମସ୍ୟା ବିଷୟରେ ବି କିଛି ଆଲୋଚନା ହେଇଥିଲା। ତାପରେ ଆମେ ସେଇ ଜାଗାକୁ ଯାଇକି ଦେଖିଥିଲୁ, ସେ ରାସ୍ତା ତ ଠିକ୍ ଅଛି, କିନ୍ତୁ ତାର ଡ୍ରେନ୍ର ଅବସ୍ଥା ବହୁତ ଖରାପ ଅଛି। ଡ୍ରେନ୍ ପାଇଁ ଆମେ ତୁରନ୍ତ କୁହା ହେଇଯାଇଛି ଆମର ପଞ୍ଚାୟତର ଯେଉଁ ଅଛନ୍ତି ଆମର ସରପଞ୍ଚକୁ ଏବଂ ତାଙ୍କର ପିଓକୁ କୁହା ହେଇଯାଇଛି, ନିର୍ଦ୍ଦେଶ ଦିଆଯାଇଯାଇଛି। ତା ସହିତ ଆମର ଯେଉଁଟା ରୋଡ଼ କଥା କହିଲେ, ରୋଡ଼ଟା ପାଇଁ ବି ଇମ୍ପ୍ରୁଭମେଣ୍ଟ ପାଇଁ ଆମର ଦିଆହେଇଯାଇଛି ଜିଲ୍ଲା ପ୍ରଶାସନକୁ। ସେଇଟା ଆଗରୁ ଏଇ ପ୍ରୋଜେକ୍ଟ ଆମର ଅଛି ପ୍ରପୋଜାଲଟା। ଏବଂ ଆଉ ଯେଉଁ ପାଣି କଥା କହିଥିଲେ, ପାଣିର ସମସ୍ୟା ପାଇଁ ବି ଆଗରୁ ଆମର ପ୍ରପୋଜାଲରେ ଅଛି। ତ ଏ ବର୍ଷ ତୁରନ୍ତ ହେଇଯିବ ସେଗୁଡ଼ାକ ସମସ୍ୟାର ସମାଧାନ।
ଆଉ ତାପରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ ସହ ସାକ୍ଷାତ ବେଳେ କ'ଣ ରହିଥିଲା ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
ନନ୍ଦାହାଣ୍ଡି ବ୍ଲକର ସାର୍ ମେଣ୍ଟ୍ରି ପଞ୍ଚାୟତର ପଠାଣଗୁଡ଼ା ଗାଁରେ ସାର୍ ଗୋଟେ ଟ୍ୟୁବୱେଲ ଅଛି ସାର୍, ଚାରି ଚାରିଟା ଟ୍ୟୁବୱେଲ ଅଛି, କିନ୍ତୁ ତିନିଟା ଟ୍ୟୁବୱେଲ ସମ୍ପୂର୍ଣ୍ଣ ଭାବରେ ଖରାପ। ଆଉ ଯେଉଁ ଗୋଟେ ଟ୍ୟୁବୱେଲ ଅଛି ସାର୍, ସେଠରୁ ମଇଳା ପାଣି ବାହାରୁଛି।
ତ ଲୋକେ ଅଭିଯୋଗ କରୁଛନ୍ତି ସାର୍, ଆପଣ ତାକୁ କ'ଣ କହିବେ?
ନାଇଁ, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ମେଟ୍ରି ପଞ୍ଚାୟତର ପଠାଣଗୁଡ଼ା ଗାଁରେ ଯେଉଁ ପିଇବା ପାଣି ସମସ୍ୟା କଥା ଆପଣ ଆମ ନଜରକୁ ଆଣିଛନ୍ତି, ଏ ବିଷୟରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାହେବ। ଯାହା ପୁରୁଣା ଟ୍ୟୁବୱେଲ ଯଦି ଥିବ ତାକୁ କେମିତି ଆଉ ଥରେ ରେନୋଭେସନ୍ କରାହେବ, ସଫା କେମିତି କରାହେବ, ସେ ଉପରେ ପଦକ୍ଷେପ ନେବା ସହିତ ଆଗାମୀ ଦିନରେ ପିଇବା ପାଣି ପାଇଁ କ'ଣ କ'ଣ ଆଉ ଦରକାର ସେ ଗାଁରେ, ସେ ଉପରେ ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି।
ତାପରେ ସାର୍, ସେଠି ସେ ଗାଁକୁ ଆମେ ଯେତେବେଳେ ଗଲୁ ସାର୍, ସେ ଗାଁର ଲୋକମାନେ, ମହିଳାମାନେ ବି ସେଠି ଟ୍ୟୁବୱେଲ ଗୋଟେ ବନ୍ଧ ଗୋଟେ ଅଛି ସାର୍, ସେ ବନ୍ଧରୁ ପାଣି ପିଉଛନ୍ତି ସେମାନେ। ଦୁଃଖର ବିଷୟ ସାର୍। ତାପରେ ସେ ଗାଁର ରାସ୍ତାଘାଟର କୌଣସି ଠିକ୍ ଠିକଣା ନାହିଁ ସାର୍। ତ
ଖୁବ୍ ଶୀଘ୍ର ସେ ଗାଁକୁ ମୁଁ ଗସ୍ତ କରିବି ଏବଂ ପିଇବା ପାଣି ସହିତ ରାସ୍ତାଘାଟର ଯାହା ସମସ୍ୟା କଥା ଆପଣ କହିଛନ୍ତି, ମୁଁ ନିଜେ ତାଙ୍କ ସହିତ ଆଲୋଚନା କରିବି ଏବଂ ସେଇଟା କେମିତି କାର୍ଯ୍ୟକାରୀ ହେବ ସେ ଉପରେ ଆମେ ପଦକ୍ଷେପ ନେବୁ।
ଖବର ପରିବେଷଣ ପରେ ମେଣ୍ଟ୍ରି ପଞ୍ଚାୟତ ପଠାଣଗୁଡ଼ା ଗାଁରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟା ଦୂର ହେଉଛି କେବେ, ତାହା କେବଳ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.